ଦୟା ନଦୀର ଜଳସ୍ତର ଏବେ ବିପଦ ସଂକେତକୁ ଅତିକ୍ରମ କରିସାରିଲାଣି। ସେହିପରି କହିବା ଯଦି ପୁରୀ ଜିଲ୍ଲା କଣାସ କଥା କହିବା, ଏବେ ମଧ୍ୟ 2 ଦିନ ହେଲାଣି ଲଗାତାର ଭାବରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ଆତଙ୍କିତ ହିସାବରେ ରହିଛନ୍ତି ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ। ଦୁଇଟି ପଞ୍ଚାୟତର ପାଖାପାଖି 15ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁ ଏବେ ସିଧାସଳଖ ପ୍ରଭାବିତ ପଡ଼ିଛି। ସବୁଆଡ଼େ ପାଣି ପାଣି ପାଣି, ଘର ବାହାର ଏବଂ ମନ୍ଦିର ଯୋଉଠି ଦେଖିବେ ପାଣି। କହିବା ଯଦି କଥା, ଗୋଟେ ପଟେ ଯେଉଁ ମୁଣ୍ଡୁଳିରୁ ଅତିକ୍ରମ ଆସୁଥିବା ପାଣି ଏପର୍ଯ୍ୟନ୍ତ ସୁଦ୍ଧା ଦୟା ନଦୀ ଭିତରେ ପଶି କଣାସ ଅଞ୍ଚଳରେ ପ୍ରବେଶ କରିନାହିଁ। ଇଏ ପୂର୍ବର ବର୍ଷା ଜଳର ପାଣି, ଯାହାକୁ ନେଇ ଏତେ ବନ୍ୟା ହେଇଥିବା ବେଳେ ପୁନର୍ବାର ସଂକେତ ଦେଲାଣି ଏବଂ ସାରା ପୁରୀ ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଅତି ପ୍ରବଳରୁ ଅତି ବର୍ଷା ହେବାର ସମ୍ଭାବନା ରହିଛି ବୋଲି। ତେଣୁ ଏହାରି ଭିତରେ ଲୋକମାନଙ୍କର କଥା ଯଦି କହିବା, ବନ୍ୟା ବିପନ୍ନଙ୍କର କଥା ଯଦି କହିବା, କେଉଁଭଳି ଭାବରେ ରହିଛନ୍ତି ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାଜନକ କରୁଛନ୍ତି। ଆମେ ବର୍ତ୍ତମାନ କଣାସର ଦୋକନ୍ଦା ଅଞ୍ଚଳ ଭିତରକୁ ଯାଉଛୁ। ଡଙ୍ଗା ଭିତରେ ମୋ ସହିତ ଡଙ୍ଗାରେ ଯେଉଁମାନେ ଯାଉଛନ୍ତି, କାହିଁକି ଯାଉଛନ୍ତି ଏବଂ ଯେହେତୁ ଯିବା ଆସିବାର ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍, ରାସ୍ତାଘାଟ ସବୁ ବୁଡ଼ି ସାରିଛି, କ'ଣ କହିବେ ଆଜ୍ଞା? ଏବେ କୋଉଠିକି ଯାଉଛନ୍ତି? ଯୋଉ ଡଙ୍ଗାରେ ଯାଉଛନ୍ତି, କୋଉଠିକି ଯାଉଛନ୍ତି?
ଆଜ୍ଞା, ଡଙ୍ଗାରେ ଯାଉଛୁ ଆମେ ବଡ଼ାସ ପଞ୍ଚାୟତର ବଡ଼ାସ ଗ୍ରାମକୁ ଯାଉଛୁ। ଆମକୁ ତ ବର୍ତ୍ତମାନ ମାନେ ଯୋଗାଯୋଗ ନାହିଁ କିଛି, ମାନେ ରାସ୍ତାରେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଡଙ୍ଗା ସାହାଯ୍ୟରେ, ଡଙ୍ଗା ସହାୟତା ମିଳିନି, କିନ୍ତୁ ଆମେ ଜଣକୁ କହିଥିଲୁ, ଆମ ସାଙ୍ଗ ଯେହେତୁ ସେ ଆସିଥିଲେ। ଗୋଟେ ଜଣଙ୍କ ଦେହ ଖରାପ ଥିଲା, ଯେହେତୁ ତାକୁ ନେବାକୁ ବି ବାଟ ନଥିଲା, ଆଉ ଜଣକୁ ତାକୁ ଡଙ୍ଗା ସହାୟତାରେ ନେଉଛୁ ଜଣକୁ।
ଦେଖନ୍ତୁ, ଯାହା କହୁଛନ୍ତି ଡଙ୍ଗା ସହାୟତାରେ ଜଣକୁ ନେଇକି ଯାଉଛନ୍ତି। ଏବଂ ଆଉ ଗୋଟେ କଥା, ଏ ବାସ୍ତବ କଥା ମଧ୍ୟ, ଯେହେତୁ ଅନେକ ଗାଁ ରହିଛି, ବୋଟ୍ର ସଂଖ୍ୟା, ସରକାରୀ ବୋଟ୍ର ସଂଖ୍ୟା କମ୍, ତେଣୁ ସମସ୍ତଙ୍କୁ ଏକକାଳୀନ ସୁଯୋଗ ଯିବା ଆସିବା ପାଇଁ ସୁଯୋଗ ମଧ୍ୟ ମିଳୁନି। ସେଇ ହିସାବରେ ଆଜ୍ଞା କ'ଣ କହିବେ? ଇଏ ଗୋଟେ ବିଚ୍ଛିନ୍ନ ହେଇସାରିଛି ଗାଁ ଭିତରକୁ ଯିବା ଆସିବାର କଥା। ଏଭଳି ସ୍ଥିତିରେ ଗାଁ ଭିତର ଯଦି ଇଏ ପ୍ରାଇଭେଟ ଡଙ୍ଗା ଯଦି ସୁବିଧା ନ ଆପଣଙ୍କୁ ଯଦି ସହଯୋଗ ନ କରନ୍ତି, ତାହେଲେ ଗାଁ ଭିତରର ଯେଉଁ ସମସ୍ୟା ରହୁଛି ବାହାରକୁ ଯିବା ପାଇଁ କେଉଁଭଳି ଭାବରେ ସମ୍ମୁଖୀନ ହେଇପାରିଥାନ୍ତେ?
ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ, ଆମ ସମ୍ପୂର୍ଣ୍ଣ ସବୁ ଅସୁବିଧା ହେଉଛି।
ଯଦି ସଉଦାପତ୍ର ହଉ କିମ୍ବା ବାହାରକୁ ମେଡିସିନ ଯେକୌଣସି ଗୋଟେ ଆଣିବା ପାଇଁ ଗଲା ବେଳକୁ କେମିତି ସମ୍ମୁଖୀନ ହେଉଛନ୍ତି?
ସେ ଡଙ୍ଗା ସହାୟତାରେ ଯିବାକୁ ପଡ଼ୁଛି, ନହେଲେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଯାଇଛି।
ଏ ବେସରକାରୀ ଡଙ୍ଗା, ଘରୋଇ ଡଙ୍ଗା ହିଁ ସମସ୍ତଙ୍କର ସାହା ଭରସା, କାରଣ ଆହୁରି ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ସୂଚନା ରହୁଛି ସରକାରଙ୍କର। ଆଉ 2 ଦିନ ଭିତରେ ଅତି ପ୍ରବଳରୁ ପ୍ରବଳ ବର୍ଷା ସହିତ ଜଳସ୍ତର ମଧ୍ୟ ବୃଦ୍ଧି ହେବାର ଯାହା ସମ୍ଭାବନା ରହିଛି, ତାରି ଭିତରେ କୋଉଭଳି ଭାବରେ ଜୀବନ କାଟୁଛନ୍ତି ଆଜ୍ଞା? ଖାଇବା ପିଇବା କଥା ଯଦି କହିବା, ତାହେଲେ କୋଉଭଳି ଭାବରେ ପ୍ରଶାସନିକ ଅଧିକାରୀ କୋଉମାନେ ଆସି ଦେଖା ହେଲେଣି କି, ବୁଝାସୁଝା କଲେଣି କି?
ଆଜ୍ଞା, ପ୍ରଶାସନର ତ କିଛି ସହାୟତା ନାହିଁ, ପ୍ରଶାସନର କିଛି ସହାୟତା ନାହିଁ, ସରକାରର ବି ସହାୟତା କିଛି ନାହିଁ। ପ୍ରଶାସନ କରୁଛି କ'ଣ? ପ୍ରଶାସନର ଏଠି କାମ କ'ଣ? ବନ୍ୟା ଆସିକି 5 ଦିନ ହେଲା ବନ୍ୟା ପଶିଲାଣି ଗାଁ ଭିତରେ। ସରକାର ନାହିଁ କି ପ୍ରଶାସନ ନାହିଁ କି କେହି ଦେଖା ନାହାନ୍ତି ଏଠିକି। ଭାରି ହଇରାଣ ହେଉଛି ଚଳିବା ପାଇଁ, ଭାରି ଅସୁବିଧା ହେଉଛି।
ଦେଖନ୍ତୁ, ଯାହା କହୁଥିଲେ, ପ୍ରଶାସନଙ୍କର ମଧ୍ୟ ସଠିକ ତତ୍ପରତା ନାହିଁ, ଲୋକମାନଙ୍କ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନତା ଯାହା ଅଭିଯୋଗ ଆଣୁଛନ୍ତି। ଏବଂ ଆଶା କରିବୁ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଯାହା ସବୁ ସୁବିଧା ସୁଯୋଗ ବନ୍ୟା ବିପନ୍ନଙ୍କ ପାଇଁ ଆବଶ୍ୟକତା, ସେ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ଏବଂ ଗାଁ ଗହଳି ଭିତରେ ଯେଉଁମାନେ ଜଳବନ୍ଦୀ ହିସାବରେ ରହିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଅତି ସଙ୍କଟପୂର୍ଣ୍ଣ, ତାଙ୍କୁ କିଭଳି ଭାବରେ ବାହାରକୁ ନେବାର ଯାହା ବ୍ୟବସ୍ଥା ରହିଛି ତାହା ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ପୁରୀ ଜିଲ୍ଲା କଣାସରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।